ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ରୂଢ଼ି ପ୍ରୟୋଗ, ଯାହାକି ଆମର ବହୁତ ସହଜ ଆଉ ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଦରକାର ମଧ୍ୟ। ଓକେ, ତାହେଲେ ଯେହେତୁ ମୁଁ ଆପଣମାନଙ୍କୁ ବହୁତ ସହଜ ବୋଲି କହିଲିଣି, ତେଣୁ ଆପଣମାନେ ଟିକିଏ ଚୁପ୍ ହେଇକି ବସିକି ଯଦି ଏ ଭିଡ଼ିଓକୁ ଦେଖିଦେବେ, ତାହେଲେ ଆପଣମାନଙ୍କର ଏଇଠି ଦେଖନ୍ତୁ ମୁଁ ଲେଖିଛି, ଗୋଟିଏ ଥରରେ ହିଁ ଆପଣମାନେ ବୁଝିଯିବେ। ଆଉ କେବଳ +2 ପରୀକ୍ଷା କାହିଁକି, ଜୀବନ ଯାକ ପାଇଁ ଆପଣମାନେ ରୂଢ଼ି ପ୍ରୟୋଗ ମନେ ରଖିଦେଇ ପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଓକେ, ତାହେଲେ ଯିବା। ଏଇ ଯେଉଁ ଆମେ ବର୍ତ୍ତମାନ ପଢ଼ିବା ରୂଢ଼ି ପ୍ରୟୋଗ। ଏଇଠି ଦେଖନ୍ତୁ ଆମର ଦୁଇଟା ୱାର୍ଡ଼ ଅଛି, ଗୋଟିଏ ଅଛି ରୂଢ଼ି ଆଉ ଗୋଟିଏ ଅଛି ପ୍ରୟୋଗ। ପ୍ରୟୋଗ ମାନେ ବ୍ୟବହାର। ତ ଏ ରୂଢ଼ିଟାକୁ ଆମେ ଯେତେବେଳେ ବ୍ୟବହାର କରିବା ସେତେବେଳେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ। ତାହେଲେ ବ୍ୟବହାର ତ ଆମେ କରିବା, କିନ୍ତୁ ରୂଢ଼ି ମାନେ କ'ଣ ସେଇଟା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଜାଣି ସାରିଲା ପରେ ସେ ରୂଢ଼ିକୁ ଆମେ ଯେତେବେଳେ ବ୍ୟବହାର କରିବା ତାକୁ ଆମର ରୂଢ଼ି ପ୍ରୟୋଗ ବୋଲି କୁହାଯିବ। ଓକେ, ତାହେଲେ ଏବେ ଆମେ ଦେଖିବା ଆମର ରୂଢ଼ି ମାନେ କ'ଣ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ରୂଢ଼ି ମାନେ କ'ଣ। ଆଭିଧାନିକ ଅର୍ଥକୁ ନ ବୁଝାଇ, ଆଭିଧାନିକ ମାନେ ଏ ଶବ୍ଦଟା ଆସିଛି ଆମର କୋଉଠୁ ନା ଅଭିଧାନରୁ ଆସିଛି, ଅଭିଧାନରୁ ଆଭିଧାନିକ ହେଇଛି। ତ ଅଭିଧାନ ମାନେ ଆମର ଇଂଲିଶରେ ଡିକ୍ସନାରୀ। ଓକେ, ତ ଡିକ୍ସନାରୀର କୌଣସି ଶବ୍ଦକୁ ଏଇ ଯେଉଁ ରୂଢ଼ିର ଆମର କୌଣସି ଶବ୍ଦ ମ୍ୟାଚ୍ କରିବନି ବା କୌଣସି ଅର୍ଥ ବୁଝେଇବନି। ତେଣୁ ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତ ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେତିକି ପଢ଼ିକି ଶୁଣେଇଲି, ଏ ସବୁଯାକ ଆପଣମାନେ କିଛି ବି ବୁଝିନଥିବେ। ତେବେ ଆପଣ ବୁଝନ୍ତୁ କିମ୍ବା ନ ବୁଝନ୍ତୁ, ସେଥିରେ କିଛି ମଧ୍ୟ ଆପଣଙ୍କର ଅସୁବିଧା ହେବନି। ଖାଲି ଏତିକି ଆପଣମାନଙ୍କୁ କହିଦେବି, ଏଇ ଯେଉଁ ରୂଢ଼ି ଆମେ କେତେବେଳେ ବ୍ୟବହାର କରୁ ନା ଯେତେବେଳେ ଆମେ ଡାଇରେକ୍ଟ ଜଣକୁ କିଛି ନ କହିକି, ଆମର ଗୋଟେ ଜିନିଷ ଅଛି, ତୁ ମୋତେ ପିନ୍ ମାରିକି କଥା କହିଲୁ, ତୁ ମୋତେ କମେଣ୍ଟ ମାରିକି କଥା କହିଲୁ, ସେଇ ଯେଉଁ କହନ୍ତି ପିନ୍ ମରା କମେଣ୍ଟ ମରା, ସେଇଭଳିଆ କଥା ଗୁଡ଼ାକ ବା ସେଇଭଳିଆ ଶବ୍ଦ ଗୁଡ଼ାକ ହେଉଛି ଆମର ରୂଢ଼ି। ଓକେ, ତ ସିମ୍ପଲରେ ଆପଣମାନଙ୍କୁ ଏତିକି ବୁଝେଇଲି। ଏଇତକ ନ ବୁଝିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ନାହିଁ, କାହିଁକିନା ଏତିକି ଆମର ପରୀକ୍ଷାରେ ପଡ଼ିବନି। ଓକେ, ହେଇଗଲା। ନେକ୍ସଟ ଆମେ ଯିବା ଦେଖିବା ଆମର ଯେଉଁ ରୂଢ଼ି ଅଛି, କହିଲେ ତ ଆପଣମାନଙ୍କୁ ଇନଡାଇରେକ୍ଟ ବା ପିନ୍ ମାରିଲା ଭଳିଆ କି କମେଣ୍ଟ କଲା ଭଳିଆ କଥାକୁ ଆମର ରୂଢ଼ି ବୋଲି କୁହାଯାଏ। ରୂଢ଼ି ଆମର ତିନି ପ୍ରକାରର, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତା ସହିତ ଆମର ତୁଳନାତ୍ମକ ରୂଢ଼ି। ଓକେ, ତାହେଲେ ପରୀକ୍ଷାରେ ଆମର ଯେତେବେଳେ ଶବ୍ଦ ଆସିବ, ଆସିକି ଆମକୁ ପଚରାଯିବ ଏଇଟା କେଉଁ ଭଳିଆ ରୂଢ଼ି ବୋଲି ପଚରାଯିବ, ତ ଆପଣମାନେ କେମିତି ସହଜରେ ଚିହ୍ନିବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଯେକୌଣସି ଶବ୍ଦ ଆପଣଙ୍କର ଦେଇଥାଉ, କ୍ରିୟାହୀନ ରୂଢ଼ି ସେଇଟା ନା ସେଇଟା କ୍ରିୟାଯୁକ୍ତ ରୂଢ଼ି ନା ସିଏ ତୁଳନାତ୍ମକ ରୂଢ଼ି। ଓକେ, ଆପଣମାନେ ଜାଣିବେ। ତ ଏଇଟା ବହୁତ ସହଜ, ଗୋଟେ ଏକ କ୍ଲାସ୍ ପିଲା ବି ଏଇଟା ଜାଣିପାରିବ। ତେଣୁ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା। ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ତ ଏଇ ଯେଉଁ ୱାର୍ଡ଼ରୁ ହିଁ ଆପଣ ଜାଣିପାରୁଥିବେ, ଯେଉଁଠି ଆମର କ୍ରିୟା ନଥିବ ସେ ରୂଢ଼ିକୁ ଆମର କ୍ରିୟାହୀନ ରୂଢ଼ି ବୋଲିକି କୁହାଯିବ। ଓକେ, ଏଇଠି ଯେଉଁ ଆମର ଦେଇଛି ଡେସ୍କ୍ରିପସନ୍ ଦେଇଛି, ଏଇଟାକୁ ଆମର ଦେଖିବା କିଛି ଦରକାର ନାହିଁ, କାହିଁକିନା ଏଇଭଳିଆ ଆମର ପରୀକ୍ଷାରେ ଆସିବନି, ଆମର କେବଳ ଏଇଭଳିଆ ଗୁଡ଼ାକ ଆସିବ। ତେଣୁ ଏଇଗୁଡ଼ାକ ନ ବୁଝିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ନାହିଁ। ଏତିକି କଥା କହିବି ଯେ କ୍ରିୟାହୀନ ରୂଢ଼ି କହିଲେ ଯେଉଁ ରୂଢ଼ିରେ ଆମର କ୍ରିୟା ନଥିବ ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ଓକେ, ତାହେଲେ କେଉଁ ରୂଢ଼ିରେ ଆମର କ୍ରିୟା ନାହିଁ, ଏଇଠି ଦେଖନ୍ତୁ ଆମର ଉଦାହରଣ ରହିଛି, ଯେମିତିକି ଏକଇର ବଳା, ମୁହଁ ଯେଣେ ଅନୁକୂଳ ତେଣେ, ଗରିବ ମାଇପ ସବୁରି ଶାଳୀ, ଅନ୍ଧର ଲଉଡ଼ି, ବୋଝ ଉପରେ ନଳିତା ବିଡ଼ା, ତାପରେ ଆମର ଗୋବର ଗଣେଶ, ଜଡ଼ା ତେଲକୁ ମେଣ୍ଢାଶାଳ। ଓକେ, ତାହେଲେ ଏଠି ଆପଣମାନଙ୍କୁ ମୁଁ 6ଟି କ୍ରିୟାହୀନ ରୂଢ଼ି ଦେଖେଇଲି। ହେଲେ ଏଗୁଡ଼ାକ କ୍ରିୟାହୀନ ବୋଲିକି ଆପଣ କେମିତି ଜାଣିବେ? ତ ଚାଲନ୍ତୁ ତଳକୁ କ୍ରିୟାଯୁକ୍ତ ରୂଢ଼ି ଯେତେବେଳେ ମୁଁ ଦେଖେଇବି ଆପଣମାନେ ଜାଣିପାରିବେ ଏଇଟା କ୍ରିୟାଯୁକ୍ତ, ଏଇଟା କ୍ରିୟାହୀନ। ଓକେ, ଏବେ ଜାଣିପାରିବେନି। ତେଣୁ ଏବେ ଯିବା ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ। କ୍ରିୟାଯୁକ୍ତ ରୂଢ଼ି କହିଲେ ଏଠି ଦେଖନ୍ତୁ ଆମର ଲେଖା ହେଲା କ୍ରିୟାଯୁକ୍ତ ମାନେ ଯେଉଁ ରୂଢ଼ିରେ ଆମର କ୍ରିୟା ଲାଗିଥିବ ତାକୁ ଆମର କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯିବ। ଉଦାହରଣ ଦେଖନ୍ତୁ ଏଠି ଅଛି ବୁଦ୍ଧି ପ୍ଲସ୍ ଶିଖାଇବା ମାନେ ବୁଦ୍ଧି ଶିଖାଇବା। ତାପରେ ସେମିତି ଆମର ଅଛି ଠକାଇବା। ବୁଦ୍ଧି ଶିଖାଇବା ମାନେ କ'ଣ? ବୁଦ୍ଧି ଶିଖାଇବା ମାନେ ଠକାଇବା, ନହେଲେ ଅକଲ ଦେବା। ତାପରେ ଆମର ନେକ୍ସଟ ଏଠି ଦେଖନ୍ତୁ ଅଛି ନା ହାତ ପ୍ଲସ୍ କରିବା ମାନେ ହାତ କରିବା। ହାତ କରିବାର ଅର୍ଥ କ'ଣ? ହାତ କରିବାର ଅର୍ଥ ଆପଣାର କରିନେବା। ତ ଆମେ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ କହି ଆସିଛି ଯେ ଯେଉଁଟାକି ଆମର ଇନଡାଇରେକ୍ଟଲି କୁହାଯାଏ ବା ପିନ ମାରିଲା ଭଳିଆ କୁହାଯାଏ। ହାତ କରିବା ବୋଲି କହିଲେ ହଠାତ୍ ଆମେ ବୁଝିପାରିବାନି, କିନ୍ତୁ ଆପଣାର କରିନେବା ବୋଲି କହିଦେଲେ ଆମେ ବୁଝିପାରିବା। ତେଣୁ ଏଇଟା କ'ଣ ନା ଇନଡାଇରେକ୍ଟରେ କୁହାହେଲା। ଇଏ ହେଉଛି ଆମର କ'ଣ ରୂଢ଼ି। ବାକି ଇଏ ହେଲା ଆମର ଯେଉଁଟା ଆଭିଧାନିକ ଅର୍ଥ ପ୍ରକାଶ କରୁଛି, ମାନେ ଏଇଟାକୁ ଆମେ ଠିକ୍ ଭାବରେ ବୁଝିପାରୁଛନ୍ତି, କିନ୍ତୁ ଏଇ ଶବ୍ଦଟାକୁ, ଏଇଟା ରୂଢ଼ି ଶବ୍ଦଟାକୁ ଆମେ ଠିକ୍ ଭାବରେ ବୁଝିପାରୁନାହାନ୍ତି, ତାମାନେ ଏଇଟା ଇନଡାଇରେକ୍ଟ। ଓକେ, ଏତିକି ହେଇଗଲା। ଠିକ୍ ସେମିତି ଆମର ଆଖି ପକାଇବା, ଏଇଟା ହେଉଛି ଆମର କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଆପଣମାନେ କ୍ରିୟାଯୁକ୍ତ କ୍ରିୟାହୀନ କେମିତି ଜାଣିବେ? ମୁଁ ଏଇଠି ଆପଣମାନଙ୍କୁ କ୍ରିୟାଯୁକ୍ତ ରୂଢ଼ିର ତିନିଟା ଉଦାହରଣ ଦେଖେଇଲି, ଏଠି ଆପଣମାନଙ୍କୁ କ୍ରିୟାହୀନ ରୂଢ଼ିର ଛଅଟି ଉଦାହରଣ ଦେଖେଇଲି। ତ ଆପଣମାନଙ୍କ ପାଖରେ ଯେଉଁ ସାମ୍ପଲ୍ ପେପର ହଉ, ବହି ହଉ, ଯାହା ବି ଥିବ, ସେଠି କ୍ରିୟାହୀନ ରୂଢ଼ି ଆପଣଙ୍କର ବହୁତ ଗୁଡ଼ାଏ ରହିଥିବ। ଠିକ୍ ସେମିତି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ରହିଥିବ। ତେବେ ଏଠି ଦେଖନ୍ତୁ କ'ଣ, ଯେତେବେଳେ ଆମେ କ୍ରିୟାଯୁକ୍ତ ରୂଢ଼ି ଦେଖୁଥିଲେ ଆମର ଏଠି କ'ଣ ଲେଖା ହେଇଥିଲା? ବୁଦ୍ଧି ଶିଖାଇବା ବା ଲାଗିଛି, ହାତ କରିବା ବା ଲାଗିଛି, ଠିକ୍ ସେମିତି ଆଖି ପକାଇବା ବା ଲାଗିଛି। ଓକେ, କିନ୍ତୁ ଏଟା କ'ଣ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିରେ ଆମର ସବୁଠି ବା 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 ଲାଗିଛି, କିନ୍ତୁ ଯଦି ଆମେ କ୍ରିୟାହୀନ ରୂଢ଼ିକୁ ଦେଖିବା, ଏଠି ଦେଖନ୍ତୁ କୋଉଠି ବି ଆପଣଙ୍କୁ ବା ଦେଖିବାକୁ ମିଳିବନି। ଓକେ, ମାନେ ଏଠି କ୍ରିୟା ନାହିଁ ଆମର, କିନ୍ତୁ ସେ ଗୋଟେ ଅର୍ଥ ବୁଝଉଛି। ଓକେ, ନିର୍ଦ୍ଦିଷ୍ଟ ଅର୍ଥ ବୁଝଉଛି। ଏକଇର ବଳା ମାନେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝଉଛି, କିନ୍ତୁ ଏଠି ଆମର କ୍ରିୟା ନାହିଁ। ଓକେ, ତ ଏଇଠି ବି ଆପଣମାନେ କନଫ୍ୟୁଜ୍ ହେଉଥିବେ, କ୍ରିୟା ନାହିଁ ବୋଲି ଆମେ କେମିତି ଜାଣିବୁ? ସେଇ ଯେଉଁ କେମିତି ଜାଣିବୁ ସେଇଟା ହେଉଛି କ'ଣ, ମୁଁ କହିଲି ପରା ଏଠି ନା ବା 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 ଯେଉଁଠି ଲାଗିଛି ସେଇଠି ଆମେ ଜାଣିବା ସେଠି କ୍ରିୟା ଯୁକ୍ତ ହେଇଛି। କ୍ଲିଅର ହେଇଗଲେ? ଆଉ ଯେଉଁଠି ଆମର ବା ବା ଲାଗିନି ଆମେ ସେଇଠି ଜାଣିଲେ ସେଠି କ୍ରିୟା ନାହିଁ, ତେଣୁ ସିଏ ଆମର କ୍ରିୟାହୀନ ରୂଢ଼ି। ଏତିକି ଆମେ କ୍ଲିଅର ହେଲେ। ତାପରେ ଆମର ଆଉ ଗୋଟେ ରୂଢ଼ି ଅଛି, ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ତ ନାଁଟା ଶୁଣିକି ହିଁ ଆପଣମାନେ ଜାଣିପାରୁଥିବେ, କାହା ସହିତ ଗୋଟେ କାହାକୁ ଯେଉଁଠି ତୁଳନା କରାହେଇଥିବ ଯେଉଁ ରୂଢ଼ିରେ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଯେମିତିକି ଆମର ଉଦାହରଣରେ ଅଛି ଦେଖନ୍ତୁ, ବରଡ଼ା ପତର ପରି ଥରିବା, ତାମାନେ ଏଇଠି ଥରିବାକୁ ବରଡ଼ା ପତର ସହିତ ତୁଳନା କରାଯାଇଛି। ତାପରେ ଆମର ନେକ୍ସଟ 2 ନମ୍ବରରେ ଅଛି ସୁନା ପରି ଝଟକିବା, ତାମାନେ ଏଇଠି ଝଟକିବାକୁ କାହା ପରି ବୋଲି କୁହାଯାଇଛି ନା ସୁନା ପରି। ସୁନା ଯେମିତି ଝଟକୁଛି ଏଇ ଜିନିଷଟା ମଧ୍ୟ ଠିକ୍ ସେମିତି ଝଟକୁଛି। ତାପରେ ଆମର ଅଛି କୁକୁର ପରି ଧାଉଡ଼ି କରିବା, ତାମାନେ ଜଣେ ବ୍ୟକ୍ତି ଯେମିତି ଦୌଡ଼ୁଛି ସେ କୁକୁର ବି ସେଇଭଳିଆ ଦୌଡ଼ୁଛି, ତେଣୁ ଇଏ କୁକୁର ଭଳି ଦୌଡ଼ିଲା। ତାପରେ କୋଇଲି ପରି ଗାଇବା, ମାନେ କୋଇଲି ଯେମିତି ସୁନ୍ଦର ଭାବରେ ଗାଏ, ଜଣେ ବ୍ୟକ୍ତି ସେମିତି ସୁନ୍ଦରରେ ଗାଉଛନ୍ତି। ଜୋକ ପରି ଲାଗିବା, ଗଧ ପରି ଖଟିବା, କାଉ ପରି ରାଉ ରାଉ ହେବା, ଏସବୁ ଏଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ତ ଆମେ ଏଠି ତୁଳନାତ୍ମକ ରୂଢ଼ି ବୋଲି ଚିହ୍ନିବା କେମିତି? ଏଠି ତ ମଧ୍ୟ ଆମର ବା ବା ଲାଗିଛି। ଓକେ, ଏଠି ବା ଲାଗିଛି ତ ଇଏ ସତ କଥା, ବା ଲାଗିଲା ମାନେ ଆମର ତ ଏଇଟା କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ ଏଠି ବା ସହିତ ଆମର ଆଉ ଗୋଟେ ଶବ୍ଦ ବି ଲାଗିଛି। ସେ ଶବ୍ଦଟା କ'ଣ? ସେ ଶବ୍ଦଟା ହେଉଛି ପରି। ସବୁ ଜାଗାରେ ଲାଗିଛି ଦେଖନ୍ତୁ, ବରଡ଼ା ପତର ପରି ଥରିବା, ସୁନା ପରି ଝଟକିବା, କୁକୁର ପରି ଧାଉଡ଼ି କରିବା, କୋଇଲି ପରି ଗାଇବା, ଜୋକ ପରି ଲାଗିବା, ଗଧ ପରି ଖଟିବା, କାଉ ପରି ରାଉ ରାଉ ହେବା। ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଲେ କ'ଣ ନା ତୁଳନାତ୍ମକ ରୂଢ଼ି ମାନେ ଦି ଜଣଙ୍କ ଭିତରେ ଯେଉଁଠି ତୁଳନା କରାଯାଉଥାଏ ତାକୁ ଆମର ତୁଳନାତ୍ମକ ରୂଢ଼ି କୁହାଯାଏ। ଆଉ ସେଇଠି ଗୋଟାଏ ଶବ୍ଦ ଲାଗିଥିବ ଆମର ପରି। ପରି ଲାଗିଛି ମାନେ ଆମେ ଜାଣିଲେ ସେଇଟା ଆମର ତୁଳନାତ୍ମକ ରୂଢ଼ି। ଓକେ, ତାପରେ ଆମର ପରି ନ ଲାଗିକି ଯଦି ଖାଲି ବା ଲାଗିଛି ସେଠି ଆମେ କ୍ଲିଅର ହେଲେ ଇଏ ଆମର କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମର ବା କିମ୍ବା ପରି ଏ ଦୁଇଟାରୁ କୋଉ ହେଲେ ଯଦି ଶବ୍ଦ ସେଠି ନାହିଁ ତାହେଲେ ଆମେ ଜାଣିଲେ ସିଏ ଆମର କ'ଣ ନା କ୍ରିୟାହୀନ ରୂଢ଼ି। ଓକେ, ତ କ୍ଲିଅର ହେଇଗଲେ। କିନ୍ତୁ ଏଠି ଆମେ ତ ବର୍ତ୍ତମାନ କ୍ଲିଅର ହେଲେ ଆମର କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତାପରେ ତୁଳନାତ୍ମକ ରୂଢ଼ି। ପରୀକ୍ଷାରେ କିନ୍ତୁ ଆମର କ'ଣ ନା ତାକୁ ବାକ୍ୟରେ ବ୍ୟବହାର କର ବୋଲିକି ଆମର ପରୀକ୍ଷାରେ ପଡ଼ିଥିବ। ଓକେ, ଏଇଟା କି ରୂଢ଼ି କୁହ, ତାପରେ ତାକୁ ବାକ୍ୟରେ ବ୍ୟବହାର କର ବୋଲି ପଡ଼ିଥିବ। ଏଇଠି ଦେଖନ୍ତୁ ଆସିଲା ଆଖି ବୁଜିବା, ଏଇଟା ଆମର ବା ଲାଗିଛି, ପରି ନାହିଁ ଏଠି, ତେଣୁ ଇଏ ଆମର କ୍ରିୟାଯୁକ୍ତ ରୂଢ଼ି। ତ ଆଖି ବୁଜିବାର ଅର୍ଥ କ'ଣ? ଅର୍ଥ ହେଉଛି ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ଆମେ ତାର ଅର୍ଥ ବୁଝିଲେ ଯାଇକି ତାକୁ ଆମେ ବାକ୍ୟରେ ବ୍ୟବହାର କରିପାରିବା। ତ ଏଇଠି ଦେଖନ୍ତୁ ଲେଖା ହେଲା କ'ଣ, ରାଜା ଦଶରଥ ରାମଚନ୍ଦ୍ରଙ୍କର ବିଚ୍ଛେଦରେ ଆଖି ବୁଜିଲେ। ଓକେ, ତାମାନେ ମୃତ୍ୟୁବରଣ କଲେ। ତ ଏଇ ଯେଉଁ ଆଖି ବୁଜିବାର ଏଇଟା ହେଉଛି ଆମର ରୂଢ଼ିଟା, ମାନେ ଇଏ ଆମର ଅଭିଧାନରେ ନାହିଁ ବା ଆମର ଡିକ୍ସନାରୀରେ ଆମେ ବୁଝିପାରିବାନି ବା ସାଧାରଣ ଭାବରେ ଆମେ ବୁଝିପାରିବାନି। ତାର ପ୍ରକୃତ ଅର୍ଥଟା କ'ଣ? ମୃତ୍ୟୁ ମୁଖରେ ପଡ଼ିବା।
ତ ମୃତ୍ୟୁ ମୁଖରେ ପଡ଼ିବା ବୋଲି କହିଲେ ଆମେ ଫଟକିନା ବୁଝିଯିବା, କିନ୍ତୁ ଆଖି ବୁଜିବା ଏଇଟା ରୂଢ଼ି ଶବ୍ଦଟା କହିଲା ମାନେ ଆମେ ବୁଝିପାରିବାନି। ତେଣୁ ଏଗୁଡ଼ାକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏହାର ଅର୍ଥଟା ଆପଣମାନେ ଯେତେବେଳେ ଏଇଟା ବୋଲିକି ବୁଝିଯିବେ, ତାପରେ ତାକୁ ଲଗେଇକି ଆପଣମାନେ ସହଜରେ ବାକ୍ୟ ଗଠନ କରିପାରିବେ। ଓକେ, ଏଇଭଳିଆ ଆପଣଙ୍କ ପାଖରେ ସାମ୍ପଲ୍ ପେପର ଥିବ, ବହି ଥିବ, କ୍ରିୟାଯୁକ୍ତ ରୂଢ଼ି ହେଉ, କ୍ରିୟାହୀନ ରୂଢ଼ି ହେଉ କିମ୍ବା ଆମର ତୁଳନାତ୍ମକ ରୂଢ଼ି ହେଉ, ବହୁତ କିଛି ବାକ୍ୟ ଥିବ, ଆପଣ ସେଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କରିବେ। ମେଇନ୍ ହେଉଛି କ'ଣ, ରୂଢ଼ିର ଅର୍ଥ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଆରାମରେ ବାକ୍ୟ ଗଠନ କରିଦେବେ। 2 ମାର୍କରେ ପଡ଼ିବ ଆମର, ମାନେ ଅର୍ଥଟା ଆପଣ ଲେଖିବେ, ବାକ୍ୟଟା ଗଢ଼ିବେ, 2 ମାର୍କ ପଡ଼ିବ। କ୍ଲିଅର? ତେଣୁ ଏଠି ଦେଖନ୍ତୁ ଆସିଲା ଆଖି ଲାଲ ଯିବା ମାନେ ସମ୍ମୋହିତ ହେବା, ତାପରେ ଆଖିରେ ପଡ଼ିବା ମାନେ ନଜରରେ ପଡ଼ିବା, ପାଚେରୀ ଡେଇଁ ଯାଉ ଯାଉ ଚୋରଟି ଲୋକଙ୍କ ଆଖିରେ ପଡ଼ିଗଲା ମାନେ ଲୋକଙ୍କ ନଜରରେ ପଡ଼ିଲା। ଓକେ, ଠିକ୍ ସେମିତି ଆଖିରେ ଧୂଳି ଦେବା ମାନେ ଠକି ଦେଇ ଚାଲିଯିବା, ପୋଲିସ ଆଖିରେ ଧୂଳି ଦେଇ ଚୋର ଚମ୍ପଟ ମାରିଲା। ତାପରେ ଆମର ଆଖୁ କିଆରୀରେ ପଶିବା ମାନେ ଲକ୍ଷ୍ୟସ୍ଥଳ କରି ନପାରିବା ବା ଠିକ୍ ମାର୍ଗ ଖୋଜି ନପାରିବା। ଗୋଟିଏ ଦିନରେ ଦୁଇ ଦୁଇଟା ନିଯୁକ୍ତି ପତ୍ର ଆସିଥିବାରୁ ବିଚରା ମଧୁ ଆଖୁ କିଆରୀରେ ପଶିଯାଇଛି। ଓକେ, ତ ଦେଖିଲେ ଆପଣ, ଆଉ ଅଧିକ ଆମେ ଡିସ୍କସନ୍ କଲେ ଆମ ଭିଡ଼ିଓ ବଡ଼ ହେବ। ତାପରେ ଏଇଟା ଆମର କ'ଣ ସବୁ କ୍ରିୟାଯୁକ୍ତ ଆମେ ଦେଖିଲେ ରୂଢ଼ି। ତାପରେ ଏଇଠି ଦେଖନ୍ତୁ ଆମର କ୍ରିୟାହୀନ ରୂଢ଼ିର ମଧ୍ୟ କିଛି ବାକ୍ୟ ଆସିଗଲା। ଅକଲ ସଲାମି, ଅକଲ ସଲାମିର ଏଇଟା ରୂଢ଼ି ଶବ୍ଦଟା, ଆପଣମାନେ ତାର ଅର୍ଥ ବୁଝିବାକୁ ପଡ଼ିବ। ଅକଲ ସଲାମିର ଅର୍ଥ ହେଲା ଉଚିତ ଶାସ୍ତି। ଏଇଟା ଜାଣିଦେଲେ ତାପରେ ଆପଣମାନେ କ'ଣ କରିବେ, ବାକ୍ୟଟା ଆରାମରେ ଗଢ଼ିପାରିବେ। ସେ ମୋତେ ଯେତିକି ହୀନସ୍ତା କରିଛି ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ, ମାନେ ଉଚିତ ଶାସ୍ତି ନ ଦେଇ ଛାଡ଼ିବି ନାହିଁ। ଏଇଭଳିଆ ଆପଣମାନଙ୍କୁ ସବୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଏଇଠି ମଧ୍ୟ ଅକାଳ କୁଷ୍ମୁଣ୍ଡ ମାନେ ଅଯୋଗ୍ୟ ବ୍ୟକ୍ତି। ଯୁଗେ ଯୁଗେ ଅକାଳ କୁଷ୍ମାଣ୍ଡ ମାନେ ବଂଶ ଗୌରବକୁ ନଷ୍ଟ କରନ୍ତି। ତେଣୁ ଆପଣ ଅକାଳ କୁଷ୍ମାଣ୍ଡର ଅର୍ଥ ଅଯୋଗ୍ୟ ବୋଲି ଜାଣିଲେ ହିଁ ଏ ବାକ୍ୟଟାକୁ ଆପଣମାନେ ଗଢ଼ିପାରିବେ। ତେଣୁ ଯେତିକି ଆପଣଙ୍କ ପାଖରେ ବହିରେ ହଉ, ସାମ୍ପଲ୍ ପେପରରେ ହଉ ଅଛି ଏ ଯେଉଁ କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ି, ତାର ଅର୍ଥ ଗୁଡ଼ାକୁ ଆପଣ ପ୍ରଥମେ ପ୍ରାକ୍ଟିସ୍ କରିଦେବେ, ତାପରେ ବାକ୍ୟ ଗଠନ ଆପେ ଆପେ ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ କିଛି ତୁଳନାତ୍ମକ ରୂଢ଼ି ମଧ୍ୟ ଆସିଲା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କାଠଗଡ଼ ପରି ପଡ଼ି ରହିବା, ସବୁଠି ପରି ଲାଗିଛି। ପରି ଲାଗିଛି ମାନେ ଆମର ଏଇଟା ତୁଳନାତ୍ମକ ରୂଢ଼ି। ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅନେକ ଛାତ୍ରଙ୍କ ଅଭ୍ୟାସ, ମାନେ କିଛି ନ ବୁଝିକି ହଁ କରିବେ। ତାପରେ ଆମର କାଠଗଡ଼ ପରି ପଡ଼ି ରହିବା ମାନେ ନିଶ୍ଚଳ ଭାବରେ ରହିବା। ଗୁଣନିଧି ବାବୁଙ୍କ ବୋହୂ ଅନେକ ସମୟରେ କିଛି କାମ ନ କରି କାଠଗଡ଼ ପରି ପଡ଼ି ରହିଥାଏ। ତେଣୁ ବାର ବାର ଆପଣମାନଙ୍କୁ କହିବି ଯେ ଶବ୍ଦ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି ହେଉ, କ୍ରିୟାହୀନ ରୂଢ଼ି ହେଉ, ନହେଲେ ତୁଳନାତ୍ମକ ରୂଢ଼ି ହେଉ, ସବୁବେଳେ ରୂଢ଼ି ଗୁଡ଼ାକର ଅର୍ଥ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ଜାଣିଗଲେ ଆପଣମାନେ ଆରାମରେ ବାକ୍ୟ ଗଠନ କରିପାରିବେ। ଓକେ, ତ ଆପଣଙ୍କ ପାଖରେ ବହୁତ ମାନେ ସାମ୍ପଲ୍ ପେପରରେ ବହୁତ ଥିବ, ସେଗୁଡ଼ାକୁ ନିହାତି ଭାବରେ ବସିକି ପ୍ରାକ୍ଟିସ୍ କରିଦେବେ। ତେବେ ଗୋଟିଏ ଥରରେ ଆପଣ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ମ୍ୟାଡ଼ାମ୍ ଆମେ ଗୋଟିଏ ଥରରେ ବୁଝିପାରିଲୁ, ନହେଲେ ଆମେ ଗୋଟିଏ ଥରରେ ବୁଝିପାରିଲୁ ନାହିଁ, ଏଇଭଳିଆ ଆପଣମାନେ କମେଣ୍ଟ କରିବେ। ଓକେ, ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।